ଜୟ ଜଗନ୍ନାଥ। ଲାଗୁଛି ଗ୍ରହଣ କୋଉଦିନ ନା ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଛି। ଏ ଗ୍ରହଣକୁ ନେଇ ଅନେକ ଲୋକ ମଧ୍ୟ ଛାନିଆ, ଆଜ୍ଞା କେତେବେଳେ ପାଳନ କରିବୁ, କେତେବେଳେ ଆମେ କିଛି ତାର ନିୟମ କାନୁନ କ'ଣ ରହିଛି, ଗର୍ଭବତୀ କ'ଣ କରିବେ, ଆମେ ଯଦି ପାକ ତ୍ୟାଗ ହବ କି ନାହିଁ, ଠାକୁର ପୂଜା ହବ କି ନାହିଁ, ରକ୍ଷାବନ୍ଧନ ହବ କି ନାହିଁ, ଏମିତି ଅନେକ ପ୍ରଶ୍ନ ଆମ ଭିତରେ। ଦର୍ଶକ ବନ୍ଧୁ, ଇଏ ତ ଆମ ମନ ଭିତରର ଦ୍ୱନ୍ଦ୍ୱ। କେହି କିଛି କହିଦେଲେ ତାକୁ ନେଇ ଆମେ ବଡ଼ କରିଦିଅନ୍ତି, ତାକୁ ନେଇ ଆମ ମାନସିକ ଭିତରେ ଆମେ ଭର୍ତ୍ତି କରିଦିଅନ୍ତି, ହଁ ବୋଧେ ହବ। ନାଇଁ ଆଜ୍ଞା, ଲାଗୁଛି ସେଦିନ ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା ଦିନ ଆଂଶିକ ଚନ୍ଦ୍ରଗ୍ରହଣ ଲାଗୁଛି। ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି ତାକୁ କ'ଣ ଆମେ ପାଳନ କରିବା? ସବୁ ଜାଗାରେ ଆଜ୍ଞା ସମାନ ଭୌଗୋଳିକ ସ୍ଥିତି ନଥାଏ। ସେଥିପାଇଁ ଇଏ ଯେଉଁ 28 ତାରିଖ ଦିନ ଚନ୍ଦ୍ରଗ୍ରହଣ ଆଂଶିକ ପଡ଼ୁଛି, ସିଏ ଟୋଟାଲ ଭାରତକୁ ଦୃଶ୍ୟ ନାହିଁ, ଟୋଟାଲ ଓଡ଼ିଶାକୁ ବି ଦୃଶ୍ୟ ନାହିଁ। ତାହା କେଉଁଠି ଦୃଶ୍ୟ ନା ଆମେରିକାରେ ଦୃଶ୍ୟ ହେଉଛି, ୟୁରୋପରେ, ଆଫ୍ରିକାରେ, ପ୍ରଶାନ୍ତ ମହାସାଗର ଅଞ୍ଚଳରେ, ଏଇ ଜାଗାମାନଙ୍କରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଆଂଶିକ। ଭାରତର ଲୋକ ଯଦି ଆମେରିକାରେ ଅଛନ୍ତି, ଭାରତର ଲୋକ ଯଦି ୟୁରୋପରେ ଅଛନ୍ତି, ଭାରତର ଲୋକ ଯଦି ଆଫ୍ରିକାରେ ଅଛନ୍ତି କିମ୍ବା ପ୍ରଶାନ୍ତ ମହାସାଗର ଅଞ୍ଚଳ ପାଖାପାଖି ଅଛନ୍ତି, ସେମାନେ ପାଳନ କରିବେ। କିନ୍ତୁ ଯେହେତୁ ଆମକୁ ଦୃଶ୍ୟ ନାହିଁ, ଆମର ପାଳନ ଉପଯୋଗୀ ନୁହଁ। ନା ଆମର ଗର୍ଭବତୀ ମା ତା ପାଇଁ କିଛି ନିୟମ କାନୁନ କରିବେ, ନା ଆମର ପାକ ତ୍ୟାଗ ହେବ, ରୋଷେଇବାସ ପିଠାପଣା ବନ୍ଦ ହେବ, ନା ଆମ ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନରେ କୌଣସି ବ୍ୟତିକ୍ରମ ସୃଷ୍ଟି ହେବ, ନା ଆମ ଠାକୁର ପୂଜାରେ କୌଣସି ବ୍ୟତିକ୍ରମ ସୃଷ୍ଟି ହେବ। ନାଇଁ, ହେବନି। ଯେହେତୁ ଅନ୍ୟ ଦେଶରେ ଲାଗେ, ସେ ଦେଶର ସମୟ, ସେ ଦେଶର ଚନ୍ଦ୍ର, ସେ ଦେଶର ସୂର୍ଯ୍ୟ, ତାଙ୍କ ଉଦୟ ଅସ୍ତ ଆମ ଉଦୟ ଅସ୍ତ ସହିତ ସମାନ ନୁହଁ। ଯେତେବେଳେ ତାଙ୍କ ଦେଶରେ ଆଂଶିକ ଚନ୍ଦ୍ରଗ୍ରହଣ ହେଉଛି, ଭାରତରେ ପାଳନୀୟ ନାହିଁ। ଯେତେବେଳେ ଭାରତରେ ବି ପାଳନ କରାଯାଉଛି, ସେତେବେଳେ ସେମାନେ ପାଳନ କରୁନାହାନ୍ତି। ତେଣୁ ଅନେକ ସମୟରେ ଅନେକ ଲୋକ ବିଭ୍ରାନ୍ତିକର ମତ ଦେଇଥାନ୍ତି ଯେ ପଡ଼ୁଛି ଚନ୍ଦ୍ରଗ୍ରହଣ, କ'ଣ କରିବା? ଦୁଇ ଚାରି ଜଣ ଲୋକ ମୋତେ ଫୋନ୍, ଆଜ୍ଞା କ'ଣ କରିବା କହିଲେ, ଗର୍ଭବତୀ ଅଛି ବୋଉଟି, କାଳେ ଚନ୍ଦ୍ରଗ୍ରହଣ ପଡ଼ୁଛି, ଆଉ ଏ ଚନ୍ଦ୍ରଗ୍ରହଣର ନିୟମ କ'ଣ ରହିଛି? ପୁଣି ବାଧ୍ୟ ହେଇକିରି ଜଣ ଜଣଙ୍କୁ ତ ଫୋନରେ ମୁଁ କହିସାରିଛି, ତଥାପି ସମସ୍ତଙ୍କ ପାଇଁ କେତେ ଫୋନ୍ ଉଠାଉଥିବା, ସମସ୍ତଙ୍କ ପାଇଁ ସେଥିପାଇଁ କୁହାଗଲା ଯେ ଚନ୍ଦ୍ରଗ୍ରହଣ ପାଳନୀୟ ନୁହେଁ। ଆଉ ଆପଣଙ୍କ ମନ ଭିତରେ କ'ଣ ଦ୍ୱନ୍ଦ୍ୱ ଅଛି? ରକ୍ଷାବନ୍ଧନ ସମୟ, ଆଉ ଆମେ ଯଦି ଭାଇ ଚାକିରି କରିଛି ଫେରିବ, ସେତେବେଳେ ବାନ୍ଧି ଦେବୁ କି ନାହିଁ, ଭଉଣୀ ଯଦି ଯାଇକି ଭାଇ ପାଖରେ ଲେଟ୍ରେ ପହଞ୍ଚିଲା ବାନ୍ଧିବ କି ନାହିଁ, ଅନେକ ମନ ଭିତରେ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ରଖିଥାନ୍ତୁ। ମୁଁ ଆସିବି ଲାଇଭରେ 26 ତାରିଖ ଦିନ ଦିନ 3ଟାରେ। ଇଏ ଲାଇଭରେ ଆପଣମାନଙ୍କର ଯାହା ପ୍ରଶ୍ନ ରହିବ ରାକ୍ଷୀ ପୂର୍ଣ୍ଣିମା ସମ୍ବନ୍ଧିତ, ଗ୍ରହଣ ସମ୍ବନ୍ଧିତ, ଇଏ ସମ୍ବନ୍ଧିତ ଲାଇଭରେ ମୁଁ ଆସିବି। ତାପରେ ନେକ୍ସଟ ଅନେକଙ୍କର ଅନେକ ପ୍ରଶ୍ନ ଅଛି। ଗୋଟିଏ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଛି, ବୋଧେ ମୁଁ ଅନେକ ଲୋକଙ୍କୁ ଉତ୍ତର ଦେଇ ସାରିଲା ପରେ ସେ ଉତ୍ତରକୁ ତଥାପି ସେମାନେ ପୂର୍ଣ୍ଣଚ୍ଛେଦ ପକେଇ ପାରୁନାହାନ୍ତି। ଆମର ବଡ଼ ଶାଶୁ ମରିଯାଇଛନ୍ତି, ଆମର ବଡ଼ ଯା ମରିଯାଇଛନ୍ତି, ମୋର ଶାଶୁ ଶ୍ୱଶୁର ଚାଲି ଯାଇଛନ୍ତି, ଆମ ପରିବାରରେ କିଛି ଅସୁବିଧା ହେଇଛି, ଆମେ ଠାକୁର ପୂଜା କରିବୁ କି ନାହିଁ, ଆମେ ଚୁଟି ପକେଇବୁ କି ନାହିଁ, ଛୁଆର ଏକୋଇଶିଆ ହବ କି ନାହିଁ, ଇଏ ଯେଉଁ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଅଛି, ଇଏ ପ୍ରଶ୍ନ ପାଇଁ ଆଉ ଗୋଟେ ଦିନ ମୁଁ ଲାଇଭ୍ ଆସିବି। ଆପଣମାନେ ମୋତେ ଟାଇମ୍ ଦେଲେ, କେଉଁ ଦିନ କେଉଁ ସମୟରେ ଆସିଲେ ସମସ୍ତଙ୍କୁ ଏ ଶଙ୍କାର ସମାଧାନ କରିବା ନିଶ୍ଚିତ ରୂପେ। ଆଜି ପାଇଁ କଥାକୁ ଏଇଠି ରଖୁଛି। ଯାହା ଜାଣିବାର ଥିବ କମେଣ୍ଟ ବକ୍ସରେ ଲେଖିବେ, ଆଉ ଭିଡ଼ିଓଟିକି ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଯେଉଁମାନେ ସବୁ ଚିନ୍ତା କରୁଛନ୍ତି ଗ୍ରହଣ ଲାଗିବ, ଗ୍ରହଣ ଲାଗିବ, ହୁଏତ ସେମାନଙ୍କ ଶଙ୍କାର ସମାଧାନ ହେବ। ଏଇ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।